ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ପବିତ୍ର ସମ୍ପର୍କ। କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। କାକା, ରୋମି ଅଛି କି? ପଚାରିଲା ସାଧନା। ଦାଣ୍ଡ ପିଣ୍ଡାରେ ବସି ପାରାମାନଙ୍କୁ ଖୁଦ ପକାଉଥିଲେ ଜଣେ ବୟସ୍କ ବ୍ୟକ୍ତି। ଉପରକୁ ଅନାଇ କହିଲେ, ଆରେ ସାଧନା, ଏତେ ସକାଳୁ ସକାଳୁ? ହଁ, ରୋମି ଭିତରେ ଅଛି, ଯା। ସିଧା ରୋମି ବେଡ଼ରୁମ୍ରେ ପହଞ୍ଚିବା ପରେ ସାଧନା କହିଲା, ହେ ରୋମି, ଆଜି ଗୋଟିଏ ବଢ଼ିଆ ପାର୍ଟି ଯୋଗାଡ଼ କରି ଦେଇଛି। ତୁମେ ଶୀଘ୍ର ରେଡ଼ି ହୋଇଯାଅ, ଭଲ ମାଲ ମିଳିବ। ରୋମି କିଛି କହିବା ପୂର୍ବରୁ ପର୍ସରୁ ଗୋଟିଏ କାଗଜ ରୋମି ହାତରେ ଧରାଇ ଦେଇ ସାଧନା କହିଲେ, ଏଇ ନିଅ ଆଡ୍ରେସ୍। ଠିକ୍ ଦିନ 9ଟା ବେଳକୁ ପହଞ୍ଚିଯିବ। ମୋର ସେ ଭଲ ସାଙ୍ଗ, ଧନୀ ଘରର ବୋହୂ। ସେ ଖୁସି ହେଲେ ତୁମର ତ ଲାଇଫ୍ ସେଟଲ୍ ହେଇଯିବ। ଏହା କହି ପଳାଇଲା ସାଧନା। ହାତରେ ଆଡ୍ରେସକୁ ଏପଟ ସେପଟ କରି ପ୍ୟାଣ୍ଟ ପକେଟରେ ରଖିଲେ ରୋମି। ଠିକଣା ସ୍ଥାନରେ ପହଞ୍ଚିବାକୁ ରେଡ଼ି ହେଲେ। ଏକ ପଞ୍ଚତାରକା ହୋଟେଲ ଆଗରେ ନିଜ ବାଇକ୍ଟିକୁ ପାର୍କିଂ କରି ଭିତରକୁ ଗଲେ ରୋମି। ରିସେପସନରେ ରୁମ୍ ନମ୍ବର ପଚାରି ଆବଶ୍ୟକ ଔପଚାରିକତା ପୂରଣ କରି ହୋଟେଲ ରୁମ୍ 107ରେ ବେଲ୍ ବଜାଇଲେ ରୋମି। ଭିତରୁ ମଧୁର ସ୍ୱରରେ କେହି ଜଣେ କହିଥିଲେ, ଆସ ଭିତରକୁ, କବାଟ ଖୋଲା ଅଛି। ଭିତରକୁ ପ୍ରବେଶ କରିବା ପରେ ରୁମ୍ ଭିତରେ ସୁଗନ୍ଧିତ ଅତରର ମହକ ସହ ସୁନ୍ଦର ସାଜସଜ୍ଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରୋମି। ସୋଫା ଉପରେ ବସି ଟିଭି ଲଗାଇ ଦେଖୁଥିଲେ ସୁନ୍ଦରୀ ତରୁଣୀ। Black jeans, black sleeveless top ମହିଳାଙ୍କ ହଳଦୀ ରଙ୍ଗ ଦେହକୁ ବହୁତ ଭଲ ଲାଗୁଥାଏ। ଆଉ ରୋମିଙ୍କୁ ଦେଖି ଆଖି ଖସି ପଡ଼ିଥିଲା ତରୁଣୀ ଜଣଙ୍କର। ଉଠି ଠିଆ ହୋଇ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଇ କହିଲେ, ୱାଓ, it's amazing! କେତେ ସୁନ୍ଦର ରୂପ! ଏହାପରେ ବସିବାକୁ କହି କିଛି ଡ୍ରିଙ୍କସ୍ ପ୍ରିପେୟାର କରି ରୋମିଙ୍କୁ ବଢ଼ାଇ ଦେଇ ତରୁଣୀ ଜଣକ କହିଲେ, By the way, myself Shobhana, Shobhana Roy. ଆଉ ତୁମ ପରିଚୟ? ମୁଁ ପାଇଯାଇଛି, ମୋର ଜାଣିବା ଦରକାର ନାହିଁ। ହୋଟେଲ ରୁମ୍ରେ ପଡ଼ିଥିବା ସୋଫା ଉପରେ ବସି ପଡ଼ିଲେ ରୋମି। ହାତ ଧରିନେଲେ ଶୋଭନା। ହାତକୁ ଧୀରେ କରି ଛଡ଼ାଇ ନେଇ ରୋମି କହିଲେ, ସରି ମ୍ୟାଡ଼ାମ୍, ଆପଣ ଜଣେ ପ୍ରତିଷ୍ଠିତ ପରିବାରର ଲାଗୁଛନ୍ତି। ଆପଣଙ୍କୁ ଏସବୁ ଶୋଭା ପାଉନି। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍। ମୋର ଏଭଳି ଘୃଣ୍ୟ ଜୀବନ ବଞ୍ଚିବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ଏଇଟା ମୋର ପେସା ନୁହେଁ। ମାନେ? ମାନେ ଏଇଆ ମ୍ୟାଡ଼ାମ୍, ମୁଁ ପରିସ୍ଥିତିରେ ପଡ଼ି ଏପରି ନର୍କକୁ ଆସିଯାଇଛି। ମୁଁ ଚାହୁଁନି ଆପଣ କ୍ଷଣିକ ସୁଖ ପାଇଁ ସାରା ଜୀବନ କାନ୍ଦନ୍ତୁ। ରୋମି, ମୁଁ ତୁମ କଥା ବୁଝିପାରିଲିନି। ମ୍ୟାଡ଼ାମ୍, ବସନ୍ତୁ, କହୁଛି। ଏହାପରେ ରୋମି କହିଗଲେ ତାଙ୍କ କାହାଣୀ। ମ୍ୟାଡ଼ାମ୍, ଏକ ଅଳିଆ ଗଦାରୁ ମୋତେ ନିଜର କରି ଟେକି ଆଣିଥିଲେ ମୋ ପାଳିତ ବାପା ବୋଉ। କାହାର ଅଭିଶାପ କି କାହାର କଳଙ୍କରେ ମୋ ଜନ୍ମ ମୁଁ ଜାଣିନି, ହେଲେ ଆଖି ଖୋଲିଲା ଦିନରୁ ଯାହାକୁ ଦେଖି ଆସିଛି, ସେମାନେ ହିଁ ମୋ ଭଗବାନ। ମୋ ବାପା ବୋଉ ତାଙ୍କର ସାମର୍ଥ୍ୟ ଅନୁସାରେ ମୋ ଦାୟିତ୍ୱ ନେବାରେ ଅବହେଳା କରିନାହାନ୍ତି। ବାପା, ବୋଉ, ମୁଁ ଆଉ ଦୁଇ ଭଉଣୀ। ମୁଁ ବଡ଼। ଭାରି ହସଖୁସିର ପରିବାର। ସାଙ୍ଗ ହୋଇ ବାପା ଆଉ ମୁଁ ଗୋଟିଏ ଥାଳିରେ ଖାଉ। ଆଉ ବୋଉ ଏବଂ ମୋ ଦୁଇ ଭଉଣୀ ଗୋଟିଏ ଥାଳିରେ ଏକାଠି ଖାଆନ୍ତି। ମୁଁ ନ ଆସିବା ଯାଏଁ କେହି ଭାତ ଥାଳିରେ ବସନ୍ତି ନାହିଁ। ବାପା ମୋର ଏଇ ଶାଢ଼ୀ ସୋରୁମ୍ରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଛନ୍ତି। ପ୍ରତିଦିନ ସକାଳେ ଘରୁ ବାହାରି ଯାଆନ୍ତି ଆଉ ରାତିରେ ଘରକୁ ଫେରନ୍ତି। ମୁଁ ବିକମ୍ ପରେ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତି ହେଉଥାଏ। ମୋ ତଳ ଭଉଣୀ ଗ୍ରାଜୁଏସନ୍ କରୁଥାଏ ଆଉ ସବା ସାନ ଭଉଣୀର ପଢ଼ୁଥାଏ ଦଶମରେ। ହଠାତ୍ ଦିନେ ଆମ ହସଖୁସିର ସଂସାରରେ କାହାର ନଜର ଲାଗିଗଲା। ଦୁଃଖର କଳାପାହାଡ଼ ଆମ ଘରକୁ ମାଡ଼ି ଆସିଲା। ବାପା ରାତିରେ ତାଙ୍କର ଲୁନା ଧରି ଫେରୁଥିବା ସମୟରେ ଅନ୍ଧକାର ରାତିରେ ଏକ ଟ୍ରକ୍ ଆସି ତାଙ୍କୁ ପଛପଟୁ ଧକ୍କା ଦେଲା। ବାପା ତଳେ ପଡ଼ିଗଲା ପରେ ତାଙ୍କ ଉପରେ ଗାଡ଼ି ଚଢ଼ିଗଲା। ଟ୍ରକ୍ ଡ୍ରାଇଭର ଗାଡ଼ି ସହ ଫେରାର ହୋଇଗଲା। ଆଉ ମୋ ବାପା ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। କିଛି ସହୃଦୟ ବ୍ୟକ୍ତି ବାପାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ଖବର ପାଇ ଆମେ ସମସ୍ତେ ତାଙ୍କ ପାଖକୁ ଦୌଡ଼ିଲୁ। ବାପା ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥାନ୍ତି। ଡାକ୍ତର ଆମକୁ ଦେଖିବା ପରେ କହିଲେ, ଗୋଟିଏ ଗୋଡ଼ ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅପରେସନ୍ କରି ଗୋଡ଼ କାଟିବାକୁ ପଡ଼ିବ। ଆମେ ସମସ୍ତେ ଏକଥା ଶୁଣି ଭାଙ୍ଗି ପଡ଼ିଲୁ। ବୋଉ ଆଉ ଭଉଣୀମାନେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାନ୍ତି। ସମସ୍ତଙ୍କୁ ବୁଝାସୁଝା କରିବା ପରେ ଅପରେସନ୍ ପାଇଁ ବାପା ରଖିଥିବା ସମସ୍ତ ସେଭିଙ୍ଗ ସହ କିଛି ଧାର ଉଧାର କରି ଅପରେସନ୍ କରାଇଦେଲି। ଏହାପରେ ମୋ ମୁଣ୍ଡରେ ଏକ ବଡ଼ ଚିନ୍ତା ମାଡ଼ି ବସିଲା। ବାପା ତ ଆଉ ଚାକିରି କରିପାରିବେ ନାହିଁ, ଘର କେମିତି ଚଳିବ? ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଣ୍ଡ ଉପରେ ଦୁଇ ଦୁଇଟି ଭଉଣୀଙ୍କ ପଢ଼ା ଖର୍ଚ୍ଚ ସହ ବାହାଘର ଚିନ୍ତା ଆଉ ବାପାଙ୍କ ମେଡ଼ିସିନ ଖର୍ଚ୍ଚ। ଏସବୁ ଚିନ୍ତାରେ ମୋତେ ରାତିରେ ନିଦ ହେଉନଥାଏ। ଏ ସଂସ୍ଥାରୁ ସେ ସଂସ୍ଥା, ଏ ଦୁଆରୁ ସେ ଦୁଆର ଘୂରି ବୁଲିଲି ଖଣ୍ଡେ ଚାକିରି ପାଇଁ। ପାଠପଢ଼ାରେ ଡୋରି ବାନ୍ଧିଦେଲି। ସବୁଆଡ଼ୁ ନିରାଶ ହୋଇ ଘରକୁ ଫେରିଲେ ଘର ପରିସ୍ଥିତି ଦେଖି ଭାରି କଷ୍ଟ ହୁଏ। ଶେଷରେ ଦିନେ ଗୋଟିଏ ଫାର୍ମ ହାଉସରେ ମ୍ୟାନେଜର ଚାକିରିଟିଏ ମିଳିଲା। ସମୁଦ୍ରକୁ ଶଙ୍ଖେ ପରି ପେଟ ପାଟଣା ପାଇଁ ଚାକିରି କଲି। କଥାରେ ନାହିଁ, ନାଇ ମାମୁଁଠୁ କଣା ମାମୁଁ ଭଲ।
ସେଦିନ ଫାର୍ମ ହାଉସ୍ର ମାଲିକାଣୀ ପ୍ରଥମ ଥର ଆସିଥିଲେ ମୋ ଚାକିରି ପରେ। ମୁଁ ବାହାରେ ବସିଥିବା ଅବସ୍ଥାରେ ମୋତେ ପଚାରିଲେ, ତୁମେ ନୂଆ ରହିଛ? ତାପରେ ସେ ମୋତେ କହିଲେ, ଆସ ମୋ ସହ ଭିତରକୁ। କିଛି ନ ବୁଝି ତାଙ୍କ ସହିତ ଭିତରକୁ ଗଲି। ତାଙ୍କ ରୁମ୍ ଦୁଆର ମୁହଁରେ ଠିଆ ହୋଇଥାଏ। ସେ କହିଲେ, ଆରେ ଆସ ଭିତରକୁ। ମୁଁ ଭିତରକୁ ଯିବା ପରେ ସେ କବାଟ ବନ୍ଦ କରିଦେଲେ। ମୁଁ ଡରି ଯାଇଥିଲି। କହିଲି, ମ୍ୟାଡ଼ାମ୍, କବାଟ। ମୋ ପାଟିରୁ କଥା ସରିନି, ସେ କହିଲେ, ଚୁପଚାପ ବସ। ତୁମ ପରି ଏତେ ସୁନ୍ଦର ପୁଅ ମୋ ଫାର୍ମ ହାଉସ୍ରେ? Oh my God, I don't believe. ତାପରେ ସେ ମୋ ସହ ଜବରଦସ୍ତି କଲେ। ମୁଁ ମନା କରିବାରୁ କହିଲେ, ଚୁପଚାପ ମୋ କଥା ମାନିଯାଅ, ନଚେତ୍ ମୋତେ ଅସଦାଚରଣ କରୁଥିବା ଅଭିଯୋଗରେ ଥାନାରେ ଦେବି। ତୁମକୁ ମୁଁ ବହୁତ ଟଙ୍କା ଦେବି। ତୁମେ ମୋ ଖୁସି ଦେଖ, ତା ବଦଳରେ ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ପ୍ରତିରୋଧ କରି ମଧ୍ୟ ତାଙ୍କ ଧମକରେ ଚୁପ୍ ରହିଲି। ତା ପରଠାରୁ ମୋ ଜୀବନ ନର୍କ ପାଲଟିଗଲା। ମୁଁ ଫାର୍ମ ହାଉସ୍ ଚାକିରି ଛାଡ଼ି ଦେଲି ସିନା, କିନ୍ତୁ ସେ ମ୍ୟାଡ଼ାମ୍ ମୋ ପିଛା ଛାଡ଼ିଲେନି। ଏହା ପରେ ପୁଳା ପୁଳା ଟଙ୍କା ମୋତେ ଏ ନର୍କକୁ ଠେଲିଦେଲା। ପରିବାରରେ ସମସ୍ତେ ମୋ ରୋଜଗାରରେ ଖୁସି। ସାନ ଭଉଣୀକୁ ଭଲ ଘରେ ବାହା ଦେଇଛି। ସବା ସାନଟା ITI କରୁଛି। ଆଉ ବାପା ମୋତେ ନେଇ ଖୁବ୍ ଖୁସି ଅଛନ୍ତି। କେହି ଜାଣନ୍ତିନି ମୋର ଏ ଘୃଣ୍ୟ କାମକୁ। ଏତିକି କହି ସାରିବା ପରେ ଦୀର୍ଘ ନିଶ୍ୱାସଟିଏ ମାରିଲେ ରୋମି। ଯେମିତି ବହୁତ ଦିନର ବୋଝ ହାଲକା ହୋଇଯାଇଥିଲା। ଶୋଭନା ରୋମି କାନ୍ଧରେ ହାତ ପକାଇ କହିଲେ, ଓ, I am sorry. ହେଲେ ସାଧନା? ରୋମି କହିଲେ, ସାଧନା ତ ଆପଣଙ୍କ ସାଙ୍ଗ ନା? ବଡ଼ ଘରର ବଡ଼ ଝିଅ ତ? ସେ ମୋ ସାଙ୍ଗର ପ୍ରେମିକା। ସେହି ହିସାବରେ ମୋ ସହ ତା'ର ଭଲ ବନ୍ଧୁତା। ସେ ମୋର ପରିସ୍ଥିତି ବିଷୟରେ ଜାଣେ ଆଉ ମନା ବି କରେ ଏସବୁ ଭୁଲ ବାଟରେ ଯିବାକୁ। କିନ୍ତୁ ଆଜି ପ୍ରଥମ ଥର ସେ ମୋତେ ଆପଣଙ୍କ ପାଖକୁ ପଠାଇଛି। ରୋମି କଥା ଶୁଣିସାରି ଶୋଭନା କହିଲେ, ରୋମି, ତୁମେ ସେ ଲେଡ଼ିଙ୍କ ନାଁ ଜାଣିଛ, ଯିଏ ତୁମକୁ ଏ ନର୍କକୁ ଠେଲି ଦେଇଥିଲେ? ରୋମି କହିଲେ, ଜାଣିଛି ମ୍ୟାଡ଼ାମ୍, ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ ଚାହିଁଲେ ବି ତାଙ୍କର କିଛି କରିପାରିବି ନାହିଁ। କାରଣ ମୁଁ ଚାହୁଁନି ମୋ କଳଙ୍କର ଛିଟା ମୋ ପରିବାର ଉପରେ ପଡ଼ୁ। ମୋ ଭଉଣୀମାନଙ୍କୁ ଲୋକହସା କରିବାକୁ ଚାହୁଁନି। ମୋ ବାପା ବୋଉ ତ ମରିଯିବେ ମୋର ଏ କଳଙ୍କିତ ଜୀବନ ବିଷୟ ଜାଣିଲେ। ମୁଁ ଏ ନର୍କରୁ ବାହାରିବାକୁ ଚାହୁଁଛି ମ୍ୟାଡ଼ାମ୍। ସବୁ ଶୁଣିବା ପରେ ଶୋଭନା କହିଲେ, ରୋମି, ତୁମେ ସେ ଲେଡ଼ିଙ୍କ ନମ୍ବର ଦିଅ। ସେ ତୁମକୁ ଆଉ ଭବିଷ୍ୟତରେ କେବେ ହଇରାଣ କରିବେ ନାହିଁ, ସେ ଦାୟିତ୍ୱ ମୋର। ହେଲେ ମ୍ୟାଡ଼ାମ୍? Don't worry, ତୁମର କିଛି ଅସୁବିଧା ହେବ ନାହିଁ, ବିଲିଭ୍ ମି। ଏହାପରେ କଲ୍ କରି କିଛି ଖାଇବାକୁ ଅର୍ଡ଼ର କଲେ ଶୋଭନା। ସୋଫାରୁ ଉଠି ଝରକା ପାଖରେ ଠିଆ ହୋଇ କହିଲେ ଶୋଭନା, ରୋମି, ତୁମ ଭଳି ମୋ ଜୀବନରେ ଏକ ଯନ୍ତ୍ରଣାମୟ କାହାଣୀ ଅଛି। ସେଇ ଦୁଃଖକୁ ଭୁଲିବାକୁ ମୁଁ ଜିଦ୍ ଓ ରାଗରେ ଜୀବନରେ ପ୍ରଥମ ଥର ନିଜ ଜୀବନରେ କିଛି ଭୁଲ କରିବାକୁ ଯାଉଥିଲି। ହେଲେ ତୁମେ ମୋ ଆଖି ଖୋଲିଦେଲ। ମୁଁ ମୋ ବାବା ମମିଙ୍କର ଏକମାତ୍ର ସନ୍ତାନ ଥିଲି। ବାବା ଏୟାରପୋର୍ଟରେ ଜବ୍ କରୁଥିଲେ। ମମି ମୋର ଜଣେ ସୁଗୃହିଣୀ। ବାବା ବାହାରେ ରହୁଥିବା ବେଳେ ମମି, ମୁଁ ଆଉ ଜେଜେ ଘରେ ରହୁ। ମୁଁ ବଡ଼ ହେବା ପରେ ପାଠ ସାରି କୌଣସି ଚାକିରି ନ କରି ବିଜନେସ୍ କଲି। କାରଣ କାହା ଅଧୀନରେ ଚାକିରି କରିବାକୁ ମୁଁ ପସନ୍ଦ କରେ ନାହିଁ। ମୋ ନିଜର ସଂସ୍ଥାରେ କାମ କରିବା ମୋର ପସନ୍ଦ ଥିଲା। ମୋ ବାହାଘର ଠିକ୍ ହୋଇଗଲା ଜଣେ ବଡ଼ ଅଫିସରଙ୍କ ସହ। ଶାଶୁଘର ହିମାଚଳ ପ୍ରଦେଶ। ଶାଶୁଘରେ ଶାଶୁ, ଶ୍ୱଶୁର, ଦିଅର ଆଉ ମୋ ସ୍ୱାମୀ, ଏମିତି ମେମ୍ବର। ଗୋଟିଏ ଛୋଟ ପରିବାର। ସ୍ୱାମୀଙ୍କ କର୍ମସ୍ଥଳୀ ଶ୍ରୀନଗର। କଟକରୁ ହିମାଚଳ ପ୍ରଦେଶ ଅନେକ ଗୁଡ଼ିଏ ବାଟ। ତଥାପି ମଧ୍ୟ ବିବାହର ପ୍ରଥମ ରାତିରେ ମୋ ମନର ସାଇତା ସ୍ୱପ୍ନକୁ ହାତ ପାହାନ୍ତାରେ ପାଇ ଆଖିରେ ଅସରନ୍ତି ସ୍ୱପ୍ନ ନେଇ ବଧୂ ବେଶରେ ସଜେଇ ହୋଇ ଅପେକ୍ଷା କରି ବସିଥିଲି ମୋ ମନର ମଣିଷଙ୍କୁ। ସବୁ ଝିଅଙ୍କ ପରି ମୁଁ ବି ସୁନ୍ଦର ନୀଡ଼ଟିଏ ଗଢ଼ିବାରେ ସ୍ୱପ୍ନରେ ବିଭୋର ଥିଲି। ମୋ ଜୀବନର ସବୁଠାରୁ ସୁନ୍ଦର ରାତିରେ ମୁଁ ଭେଟିଲି ଏକ ପଶୁକୁ। ନା ଥିଲା ସ୍ନେହ ଶ୍ରଦ୍ଧା, ନା ଥିଲା ପ୍ରେମ। ଆର୍ମି ଅଫିସରର କଡ଼ା ମିଜାଜ ଆଉ ବଳିଷ୍ଠ ବାହୁ ତଳେ ମୁଁ ଚାପି ହୋଇ ଅଣନିଶ୍ୱାସୀ ହୋଇଯାଇଥିଲି। ପ୍ରତିଟି ମୁହୂର୍ତ୍ତକୁ ନିଜକୁ ଧିକ୍କାର କରୁଥିଲି। କଣ୍ଢେଇକୁ ଦଳି ଚକଟି ଖିନଭିନ କଲାପରି ସେ ମୋର ସବୁ ସାଇତା ସ୍ୱପ୍ନ ସବୁକୁ ଭାଙ୍ଗି ଚୁରମାର କରିଦେଲେ। ଜୀବନର ପ୍ରଥମ ରାତିରେ ସେ ନିଜକୁ ଅସହାୟ ମନେ କରୁଥିଲି। ଘୃଣା ଲାଗୁଥିଲା ନିଜ ମନ ଆଉ ଶରୀର ଉପରେ। ସାରା ରାତି ମୋତେ ଅତ୍ୟାଚାର କରିବା ପରେ ସକାଳୁ ଶେଯରୁ ଉଠି କାଠଗଡ଼ାରେ ଦୋଷୀକୁ ଛିଡ଼ା କଲା ପରି ମୋତେ ବିନା ଅପରାଧରେ ଦୋଷୀ ସାବ୍ୟସ୍ତ କରିବାକୁ ସେ ଯାଇ ସିଧାସଳଖ ଡାଇନିଂ ହଲ୍ରେ ବସିଥିବା ଶାଶୁମା ଆଉ ଦିଅରଙ୍କୁ କହିଲେ, ମୁଁ ଗୋଟିଏ କଳଙ୍କିନୀ ଝିଅକୁ ବିବାହ କରିଛି। ଶୋଇବା ଘର ଭିତରକୁ ସ୍ପଷ୍ଟ ଶୁଭୁଥିଲା କଥାଗୁଡ଼ିକ। ପାଦ ତଳୁ ମୋର ମାଟି ଖସିଗଲା। ସାରା ପୃଥିବୀଟା ଯେପରି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଇଚ୍ଛା ହେଉଥିଲା ଗଳା ଫଟାଇ ଚିତ୍କାର କରି କହିବାକୁ, ମୋତେ କଳଙ୍କିନୀ ସଜାଇବାକୁ ତୁମକୁ ଅଧିକାର କିଏ ଦେଲା? କେଉଁ ଆଧାରରେ ମୋତେ କଳଙ୍କିନୀ କହିଲ? ପାଦ ଦୁଇଟି ଆଗକୁ ବଢ଼ାଇଲି କହିବାକୁ, ସାଇନ୍ସ ଏତେ ଡେଭଲପ୍ କଲାଣି, ତୁମେ ପ୍ରମାଣ କରିପାରିବ ମୁଁ କଳଙ୍କିନୀ ବୋଲି? ତାପରେ ଭାବିଲି, ନା, ଗୋଟିଏ ପଶୁ ଆଗରେ ମୁଁ କାହିଁକି ସତୀତ୍ୱର ପରୀକ୍ଷା ଦେବି? ଯୁଗ ଯୁଗ ଧରି ସୀତା କାହିଁକି ସତୀତ୍ୱର ପରୀକ୍ଷା ଦେବେ? କାହିଁକି ପୁରୁଷ ସବୁ ଯୁଗରେ ନାରୀକୁ ଦୋଷୀ କରି କାଠଗଡ଼ାରେ ଛିଡ଼ା କରିବେ? ଇଚ୍ଛା ହେଉଥିଲା ସବୁ କିଛି ଛାଡ଼ି ପଳାଇ ଆସିବାକୁ, କିନ୍ତୁ ଅପେକ୍ଷା କଲି ସମସ୍ତଙ୍କ ପ୍ରତିକ୍ରିୟାକୁ।
କାରଣ ମୋ ମମି ହାର୍ଟ ପେସେଣ୍ଟ। ମୋର ସାମାନ୍ୟତମ ଭୁଲ ନିଷ୍ପତ୍ତି ମୋ ମମିର ଜୀବନ ନେଇଯିବ। ତେଣୁ ସବୁ ପରୀକ୍ଷାକୁ ସାମ୍ନା କରିବାକୁ ନିଷ୍ପତ୍ତି ନେଲି। ମୋ ଶାଶୁ ଶ୍ୱଶୁର କିନ୍ତୁ ବହୁତ ଭଲ
ମଣିଷ ଥିଲେ। ସେମାନେ ମୋ ସ୍ୱାମୀ ରୂପକ ପଶୁକୁ ନିନ୍ଦା କରିବା ସହ ବିରକ୍ତ ହୋଇ ମୋତେ କ୍ଷମା ମାଗିଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନ ପାଇଁ ଚିନ୍ତା କଲି ଚୁପ୍ ରହିବାକୁ ଏବଂ କିଛି କମ୍ପ୍ରମାଇଜ୍ କରିବାକୁ। କାରଣ ମୁଁ ଦୁର୍ବଳା ନୁହେଁ, କିନ୍ତୁ ପରିସ୍ଥିତି ମୋ ପାଦରେ ବେଡ଼ି ପକାଇ ଦେଇଥିଲା। ଦିନରେ ମୋ ଚରିତ୍ରରେ ଦାଗ ଲଗାଇଥିବା ପଶୁଟି ରାତିରେ ମୋ ଉପରେ ପୁରୁଷତ୍ୱ ଜାହିର କରିବାକୁ ପଛାଇ ନଥିଲେ। ମୁଁ ଯେମିତି ଥିଲି ତାଙ୍କର ଉପଭୋଗ୍ୟା। ସେଦିନ ସେ ମୋତେ ପଚାରିଲେ, ତୁମକୁ ୱାଇଫ୍ ସ୍ୱାପିଂ ପସନ୍ଦ? ଘୃଣାରେ ଆଉ ରାଗରେ ଜର୍ଜରିତ ହୋଇଯାଇଥିଲି ମୁଁ। ବୋଧହୁଏ ସେ କିଛି ଠଉରାଇ ପାରିଲେ, ତେଣୁ କଥା ବାଆଁରେଇ ଦେଲେ। ତାଙ୍କର ଛୁଟି ସରିଯିବାରୁ ବାହାଘର 6 ଦିନରେ ସେ ମୋତେ ସାଙ୍ଗରେ ନେଇଗଲେ ଶ୍ରୀନଗର। 14 ଦିନ ଭିତରେ ମୋ ମନରେ ଏକ ମିଛ ପ୍ରେମର ନାଟକ ରଚି ଭିତରେ ବିରାଟ ବଡ଼ ଷଡ଼ଯନ୍ତ୍ର ରହୁଥିବା ଲୋକଟିକୁ ଭୁଲ ବୁଝିଥିଲି ମୁଁ। ବାହାଘର 15 ଦିନ ପରେ ସେ ମୋତେ କହିଲେ, ଚାଲ ଦିଲ୍ଲୀ ଯିବା, ମୁଁ ସ୍ପେଶାଲ ଛୁଟି ଆଣିଛି ତୁମକୁ ଖୁସି କରିବାକୁ। ମୁଁ ମିଛ ଜାଲରେ ଛନ୍ଦି ହୋଇ ନିଜ ମାଇଣ୍ଡ ଫ୍ରେଶ୍ ପାଇଁ ବାହାରିଗଲି। ଦିଲ୍ଲୀରେ ଯେ ମୋତେ ଏକ ବିରାଟ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିବ, ସେକଥା ଜାଣିପାରି ନଥିଲି। ଦିଲ୍ଲୀରେ ପହଞ୍ଚିବା ପରେ ଏକ ହୋଟେଲ ରୁମ୍ ଦୁଆରେ ଛାଡ଼ିଦେଇ ସେ କହିଲେ, ମୋର ଟିକେ କାମ ଅଛି, ତୁମେ ରୁମ୍ରେ ଥାଅ, ମୁଁ ଆସୁଛି କହି ପଳାଇଲେ। ହୋଟେଲ ରୁମ୍ରେ ପଶିଗଲି। ରୁମ୍ ଭିତରକୁ ଯାଉ ଯାଉ ପୂର୍ବରୁ ଲୁଚିକରି ଥିବା ଜଣେ ବ୍ୟକ୍ତି ଡୋର୍ ବନ୍ଦ କରିଦେଲେ। ପଛକୁ ଅନାଇ ଚମକି ଉଠିଲି ମୁଁ। ପଚାରିଲି, କିଏ ତୁମେ? ଏକ ରହସ୍ୟଜନକ ହସ ହସି ସେ କହିଲେ, ଆପଣ ସତରେ ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ମୁଁ ବିରକ୍ତ ଭରା ସ୍ୱରରେ କହିଲି, ମାନେ? ସେ କହିଲେ, ମାନେ ଆପଣ ମୋତେ ଖୁସି କଲେ ଆପଣଙ୍କ ସ୍ୱାମୀଙ୍କର ପ୍ରମୋସନ୍ ହୋଇଯିବ। What nonsense! ସେ ମୋ ଆଡ଼କୁ ଆସିବା ପୂର୍ବରୁ ମୁଁ ଚିତ୍କାର କରି କହିଲି, ଆଉ ଟିକିଏ ଆଗକୁ ଆସିଲେ ମୁଁ ଚିତ୍କାର କରି ଲୋକଙ୍କୁ ଏକାଠି କରି ଆପଣଙ୍କ ଅସଲ ମୁଖା ଖୋଲିଦେବି। ସେ ଟିକେ ପଛଘୁଞ୍ଚା ହେବା ପରେ ସେଠାରୁ ସିଧା ଭୁବନେଶ୍ୱର ଚାଲିଆସିଲି। ମମି ନ ଜାଣୁ ତେଣୁ ହୋଟେଲରେ ରହିଲି। ବାବାଙ୍କୁ କିଛି କିଛି କହିଲି। ଆଉ ମୋ ଶାଶୁ ଶ୍ୱଶୁର ସବୁ କଥା ଜାଣିବା ପରେ ଛୁଟି ଆସିଲେ ମୋ ପାଖକୁ ମୋତେ ସାଙ୍ଗରେ ନେବାକୁ। କିନ୍ତୁ ମୁଁ ଆଉ ଫେରିଲି ନାହିଁ। ତେଣୁ ସେମାନେ ଭୁବନେଶ୍ୱରରେ ମୋ ନାଁରେ ଫ୍ଲାଟ୍ କିଣିବା ସହ ମୋ ଭବିଷ୍ୟତ ପାଇଁ ତାଙ୍କ ସମ୍ପତ୍ତିର ଅଧା ମୋ ନାମରେ ୱିଲ୍ କରିଦେଲେ। ସମୟ ସୁବିଧା ଦେଖି ବାବା ଧୀରେ ଧୀରେ ମମିକୁ ବୁଝାଇଲେ। ସେ ମୋତେ ଡିଭୋର୍ସ ଦେଇସାରିଛନ୍ତି। ହେଲେ ନିଜ ଜୀବନକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ମୁଁ। କାହିଁକିନା ସେ ମୋତେ ଓ ମୋ ପରିବାରକୁ ବିଭିନ୍ନ ହଇରାଣ କରୁଛନ୍ତି। ଥାନାରେ ମୁଁ କେସ୍ ଦେଇପାରିନି କେବଳ ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନକୁ ଆଖିରେ ରଖି। ମୁଁ ଗୋଟିଏ ଏମିତି ପିଲା ଖୋଜୁଥିଲି ଯିଏ ମୋତେ ଆଉ ମୋ ପରିବାରକୁ ଏ ବିପଦରୁ ଉଦ୍ଧାର କରିବ। ଆଉ ସାଧନା ମୋତେ ତୁମ କଥା କହିଲା। ତୁମ ସହିତ କୌଣସି ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ମୁଁ ତୁମକୁ ଡାକିନଥିଲି। ଡାକିଥିଲି ଏକ ଭିନ୍ନ ସମ୍ପର୍କରେ ତୁମକୁ ବାନ୍ଧି ଦେବାକୁ। ଏତିକି କହି ରୋମି ମୁହଁକୁ ଅନାଇଲେ ଶୋଭନା। ରୋମି ସବୁ ଶୁଣିବା ପରେ ପଚାରିଲେ, ଆପଣଙ୍କ କଥା ବୁଝିପାରିଲିନି ମ୍ୟାଡ଼ାମ୍। ଶୋଭନା କହିଲେ, ରୋମି, ତୁମେ ଏ ଘୃଣ୍ୟ ରାସ୍ତାରେ ଯିବା ଦରକାର ନାହିଁ। ମୁଁ ମୋର ସବୁ ସମ୍ପତ୍ତି ତୁମ ନାମରେ କରିଦେବି, କିନ୍ତୁ ତୁମେ ମୋ ବାବା ମମିଙ୍କର ଖୁସି ପାଇଁ ମୋ ମଥାରେ ସିନ୍ଦୁର ଦେବ। ସଂସାର ପାଇଁ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମେ ଏକ ବନ୍ଧୁତା ସମ୍ପର୍କରେ ରହିବା। ତୁମ ମୋ ପବିତ୍ର ସମ୍ପର୍କରେ ନା ଥିବ କିଛି ପାଇବାର ଆଶା, ନା ଥିବ ହରାଇବାର ଦୁଃଖ। ତୁମର ସମସ୍ତଙ୍କୁ ମୁଁ ନିଜର କରିବି। ତୁମର ସବୁ ସୁଖ ଦୁଃଖ ମୋର। ଖାଲି ମୋତେ ଟିକେ ମାନସିକ ଶାନ୍ତି ଆଉ ମମି ବାବାଙ୍କ ମୁହଁରେ ଟିକେ ହସ ଦରକାର। ତୁମେ କେବଳ ମୋତେ ସମାଜ ଆଗରେ ସ୍ୱୀକୃତି ଦିଅ। ରୋମି କହିଲେ, ମ୍ୟାଡ଼ାମ୍, ଆପଣଙ୍କ କଥାରେ ମୁଁ ରାଜି। ମୋର ଧନ ସମ୍ପତ୍ତି ଦରକାର ନାହିଁ। କେବଳ ଦରକାର ଖଣ୍ଡେ ଭଲ ଚାକିରି ଆଉ ମୋ ପରିବାରକୁ ଖୁସି। ସାମାନ୍ୟ ହସି ଦେଇଥିଲେ ଶୋଭନା। ଏତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ଶୋଭନା ଡୋର୍ ଖୋଲିଦେଲେ। ୱେଟର କିଛି ସ୍ନାକ୍ସ ଧରି ଛିଡ଼ା ହୋଇଥିଲେ। ଭିତରେ ରଖିବାକୁ କହି ରୋମିକୁ କହିଲେ ଶୋଭନା, ଆସ ଟିକେ ବ୍ରେକଫାଷ୍ଟ କରିଦେଇ ଘରକୁ ଯିବା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ଆପଣମାନଙ୍କର ସୁନ୍ଦର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।